ଗୁଣ୍ଡିଚାନାଳୀ ଜଙ୍ଗଲ ମଝିରେ ହାତୀଗିର୍ଜା ଯିବା ବାଟରେ ଗୋଟେ
କଳା ମହାପାଟ।
ମା କଳା ମହାପାଟଙ୍କର ଏ ହେଉଛି ପୀଠ। ଏ ପୀଠ ଅନେକ ବର୍ଷର।
ରାଜୁଡ଼ା ଅମଳ।
ଯଦି ଦେଖିବା ତାହେଲେ ରାଜା ରାଜୁଡ଼ା ଅମଳରୁ ଏ ପୀଠ ରହିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଦେବୀ ପୂଜା ପାଉଛନ୍ତି। ଟିକେ ଦେଖେଇବା ଏବେ ମାଙ୍କର ଆସ୍ଥାନରେ। ଦେଖନ୍ତୁ, କଳା ଧଳା ଘୋଡ଼ା ଅଛି ଏବଂ ଆହୁରି ଅନେକ ଘୋଡ଼ା ମଧ୍ୟ ରହିଛି। ଏଠି ମାଙ୍କ ନିକଟରେ କିଛି ପଥର ପ୍ରତିମା ମଧ୍ୟ ରହିଛି। ଏ ପୀଠର ମାହାତ୍ମ୍ୟ ହେଉଛି କ'ଣ ନା, ଜଙ୍ଗଲକୁ ଯେଉଁମାନେ ବି କାଠୁରିଆ ଆସନ୍ତି, ଏ ଜଙ୍ଗଲ ଦେଇ ଯେଉଁମାନେ ଆତଯାତ କରନ୍ତି, କୌଣସି ପ୍ରକାର ଭଲ ମନ୍ଦ ଯାହା ହୁଏ ସମସ୍ତେ ମାଆଙ୍କୁ ସମର୍ପି ଦେଇଯାଆନ୍ତି। ଡାକନ୍ତି, ମା ଲୋ କଳା ମହାପାଟ, ତତେ ମୋର ଭଲ ମନ୍ଦ ଲାଗିଲା, ମୋର ପିଲା ଛୁଆ ଲାଗିଲେ। ଯେଉଁ କାଠୁରିଆ ଭାଇ ଜଙ୍ଗଲକୁ ଯାଆନ୍ତି, ମାଆଙ୍କୁ ସମର୍ପି ଦେଇ ମୁଣ୍ଡିଆଟିଏ ମାରି ଏଇଠି ଯାଆନ୍ତି ଏବଂ ରାତି ଅନ୍ଧାର ହେଲେ ବି ଡାକିଲେ ମା ଓ କରନ୍ତି ବୋଲି ଏବେ ବି ଲୋକଙ୍କର ବିଶ୍ୱାସ ରହିଛି। ମୁଁ ଆପଣଙ୍କୁ 1980 ମସିହା ପାଖାପାଖିର ଏକ ଘଟଣା କହିବି। ଏଇଠାରେ ଏ ପାଖରେ ବୋଧହୁଏ ଯେଉଁ ଗୋଟେ ଉଠାଣି ଅଛି, ଏଇ ଉଠାଣି ଜାଗାଟା କ'ଣ ପଡ଼େ ତ, ଯେଉଁ ଆସନ୍ତି କାଦ ବସନ୍ତରୁ ଆସିବା ବେଳେ?
ହାତୀଗିରି ମୁଁ ଚାଞ୍ଚଫର।
ଚାଞ୍ଚଫର ପାଖାପାଖି ଜାଗା ହେବ। ସେତେବେଳେ କାଠ ନେଇ ଆସୁଥାନ୍ତି। ଏ କାମାକ୍ଷାନଗରର ମଢ଼ି ପଟୁ ଥାଏ ଶଗଡ଼ ଏବଂ କଲେଜର ଏବେ ଯେଉଁଠି କଲେଜ ଅଛି, କଲେଜର ପଶ୍ଚିମ ପଟ ସାହିର କିଛି ଲୋକ ଥାଆନ୍ତି। ହଠାତ୍ ବାଘ ଆସିଲା। ବାଘ ଏଇ ନଦୀ ମୁହାଣରେ ମୁହାଁମୁହିଁ ହେଇଗଲେ। କାଠ ଶଗଡ଼ ପଛକୁ ପଛ ପାଞ୍ଚ ଛଅଟି ଅଛି, ଆଗରେ ବାଘ ଠିଆ ହେଇ ପୁରା ହେଣ୍ଟାଳ ଛାଡ଼ିଲା। ଏ ସମୟରେ ସମସ୍ତେ ଡାକିଲେ, ମା କଳା ମହାପାଟ, ତୁ ଆମକୁ ରକ୍ଷା କର, କେମିତି ଭଲରେ ଭଲରେ ଆମେ ଘରକୁ ଫେରିବୁ। ବିଶ୍ୱାସ କରିବେନି, ସେ ଲୋକ ଏବେ ଜୀବିତ ନାହାନ୍ତି। ତାଙ୍କର ପାଖାପାଖି 8-10 ବର୍ଷ ତଳେ ସେମାନଙ୍କର ପ୍ରାଣବାୟୁ ଚାଲିଗଲାଣି, ସେମାନେ ଆଉ ନାହାନ୍ତି। ଏ କଥା ଏବେ ବି ମନେ ପଡ଼ୁଛି। ମା କଳା ମହାପାଟଙ୍କ ପୀଠରେ କହିଲେ, ଆମେ ଯେମିତି ମାଆଙ୍କୁ ଡାକିଛୁ, ବାଘ ଶେଷ ଥର ପାଇଁ ହେଣ୍ଟାଳଟିଏ ଛାଡ଼ିଲା ଏବଂ ଲମ୍ଫ ମାରିଲା, ସିଧା ନଦୀ ପାର ହେଇ ଚାଲିଗଲା। କହିଲା, ଅନ୍ଧାର ରାତିରେ ଯେତେବେଳେ ବାଘ ଗର୍ଜନ କରୁଥିବ, ଆପଣ ଚିନ୍ତା କରନ୍ତୁ ଆପଣଙ୍କ ଲୋମମୂଳ କ'ଣ ହେଉଥିବ। ଇଏ ହେଉଛି ଆମେ ଶୁଣିଥିବା ମା କଳା ମହାପାଟଙ୍କର ଇଏ ହେଉଛି ଗୋଟିଏ ପ୍ରତ୍ୟକ୍ଷ କଥା। ଏମିତି ଅନେକ ଦେବାଦେବୀ ଆମର ଯଦି ଦେଖିବା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ରହିଛନ୍ତି, ଯେଉଁମାନଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦେବା ଅନାବଶ୍ୟକ, କାରଣ ଲୋକ ମତରେ, ଲୋକ କଥାରେ ଅନେକ ଏହାକୁ ଦେଖିଛନ୍ତି, ଅନେକ ସାମ୍ନା କରିଛନ୍ତି ଆଉ ଅନେକ ଏ ବିଶ୍ୱାସ ନେଇକି ଆସୁଛନ୍ତି। ଏବେ ବି ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏଠାରେ ଏକ ବିରାଟ ମେଳାର ଆୟୋଜନ ହେଇଥାଏ। ଏଇ ଯେଉଁ ଘୋଡ଼ା ଗୁଡ଼ିକୁ ଦେଖୁଛନ୍ତି, ଏସବୁ ହେଉଛନ୍ତି ମା କଳା ମହାପାଟଙ୍କର ମାନସିକ ଘୋଡ଼ା। ଯେଉଁମାନେ ମାନସିକ ରଖନ୍ତି ଏବଂ ମାନସିକ ପୂର୍ଣ୍ଣ ହେବା ପରେ ମାଙ୍କ ଠାରେ ଘୋଡ଼ା ବସେଇଥାନ୍ତି। ମୁଁ କହିବି, ଦେଖନ୍ତୁ, ଏସବୁ ହେଉଛି ଶୁଭ ସ୍ତମ୍ଭ। ଏସବୁ ଖୁଣ୍ଟ ନୁହଁ, ଏସବୁ ଶୁଭ ସ୍ତମ୍ଭ। ଏଠାରେ ଏବେ ଏ ଅଞ୍ଚଳ କିଛିଟା ସଫା ହେଇଗଲାଣି। ଯଦି ଏ ଅଞ୍ଚଳକୁ ଆଉ କିଛିଟା ଧ୍ୟାନ ଦିଆଯାଆନ୍ତା, ତେବେ ନିକଟରେ ନଦୀ ରହିଛି, ବେଶୀ ନାହିଁ, ମାତ୍ର 500 ମିଟର ଖଣ୍ଡ ହେବ ଦୂରତା ରାମିଆଳ ନଦୀ। ନଦୀଠୁ ଏଇଟା ହେଉଛି ଜଙ୍ଗଲ ମଝିରେ ଏବଂ ହାତୀ ଗିର୍ଜା ରାମିଆଳ ନଦୀ ଠିକ୍ ମଝି ଜାଗା ହେଉଛି ମା କଳା ମହାପାଟଙ୍କର। କାମାକ୍ଷାନଗରର ଅନେକ ଲୋକ ଏ ଜାଗାର ନାଁ ଜାଣିଛନ୍ତି, ଅନେକ ଶୁଣିଛନ୍ତି, କିନ୍ତୁ ଜଙ୍ଗଲ ହେତୁ ଆସିନଥାନ୍ତି। ଏ ପ୍ରାକୃତିକ ପରିବେଶ ଘେରା ଅଞ୍ଚଳକୁ ଆପଣ ବି ଥରେ ଆସନ୍ତୁ। ଏବେ ଯେଉଁ ସୁଲୁସୁଲୁ ପବନ ହେଉଛି, ଠିକ୍ ଗ୍ରୀଷ୍ମ ଋତୁ ଆସିବା ସମୟରେ ଦ୍ୱିପହର ବେଳାରେ ଆତ୍ମା ସମ୍ପୂର୍ଣ୍ଣ ତୃପ୍ତି ହେଇଯିବ। ମାଙ୍କ ଦର୍ଶନ କରିବେ ଆଉ ପ୍ରକୃତି ଘେରା ପରିବେଶରେ ଆପଣ ଘେରାଇ ବୁଲିବେ, ନିଶ୍ଚୟ ଖୁସି ଲାଗିବ। ଥରେ ଚେଷ୍ଟା କରନ୍ତୁ ମା କଳା ମହାପାଟଙ୍କର ପୀଠକୁ ବୁଲି ଆସିବାକୁ। ଗୁଣ୍ଡିଚାନାଳୀର ମା କଳା ମହାପାଟଙ୍କ ପୀଠରୁ ଅଶ୍ୱିନୀ ସାହୁ, ନ୍ୟୁଜ୍ 18 ଓଡ଼ିଆ।